ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୋର ରେସିପିରେ ଦେଖେଇବି ଆପଣମାନଙ୍କୁ ମକା ଆଳୁର ତରକାରୀ। ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଘରେ ମଧ୍ୟ ଟ୍ରାଏ କରିଥିବେ ବୋଧେ ମୋତେ ଲାଗୁଛି। ମକା ତରକାରୀ ଖାଇବା ପାଇଁ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ, ମୋର ଝିଅର ଫେଭରେଟ୍ ଏଇଟା ରେସିପି। ତ ସେ ଆଜି କଲାରୁ ସେ କହିଲା, "ମାମା, ଏଇ ରେସିପିଟା ଆଜି ସେୟାର କରିଦେଉନୁ।" ଠିକ୍ ଅଛି, ସେୟାର କରିଦେବା ବୋଲି କହିଲି। ମୁଁ ଆଜି ଭିଡ଼ିଓଟା ସୁଟିଂ କରିଛି ଆଉ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତାର ପ୍ରୋସେସ୍ଟା ସେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି, ଯାହା ଯାହା ସାମଗ୍ରୀ ଲାଗୁଛି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ରେସିପି ମକା ତରକାରୀ ପାଇଁ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମକା ନେଇଛି, ତାପରେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି, ମାନେ ଦୁଇ ଫାଳ କରିଦେଇଛି। ତାପରେ ଅଦା, ରସୁଣ, ପିଆଜ, ଟମାଟୋ ଆଉ ଜିରାକୁ ନେଇକି ମୁଁ ପେଷ୍ଟ କରିଦେଇଛି। ତାପରେ ଜଷ୍ଟ ଫୁଟେଇବା ପାଇଁ ଖାଲି ମୁଁ ପିଆଜ ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଆଇଁରେ କଞ୍ଚା ଲଙ୍କା ମୁଁ ବାଟି ଦେଇଛି। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ମକା ମୋର ପୁରା ପିସ୍ ପିସ୍ କରି କାଟି ଦେଇଛି, ଆଳୁକୁ ମଧ୍ୟ କାଟି ଦେଇଛି। ତ ପ୍ରୋସେସ୍ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ପୁରା କରେଇରେ ଛୋଟ ଫ୍ରାଏ ପ୍ୟାନ୍ରେ ବସେଇ ଦେଇଛି, ତେଲ ପକାଇ ଦେଇଛି। ତ ପିଆଜ ପକାଇ ଦେଇଛି, ତାତିଗଲାଣି, ପିଆଜ ପକାଇ ଦେଇଛି। ପିଆଜକୁ ଟିକେ ଭାଜିବା ପାଇଁ ଦେବା। ହାଲକା ଲୁଣ ପକାଇ ଦେଉଛି। ମସଲା ଭାଜିବା ପାଇଁ ଟିକେ ଅଧିକ ତେଲ ମୁଁ ପକାଇଛି, ତ ନହେଲେ ମସଲା ଭାଜି ହେବନି ଭଲ ଭାବରେ, କଞ୍ଚା କଞ୍ଚା ଟିକେ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପିଆଜ ତ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ମସଲା ଆଡ଼୍ କରିଦେବା। ମସଲାକୁ ଆମେ ଭଲ ଭାବରେ ଭାଜିବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମସଲା ତ ପୁରା ଭଲ ଭାବରେ ଭାଜି ହେଇସାରିଲାଣି, ତେଲ ଛାଡ଼ି ସାରିଲାଣି। ତ ସେଥିରେ ଆମେ ପକାଇଦେବା ଟିକେ ଅଳ୍ପ ଜିରା ପାଉଡ଼ର। ଅଳ୍ପ ପକାଉଛି, କ'ଣ ପାଇଁ ଜିରା ମୁଁ ବାଟିଥିଲି। ତାପରେ ଧନିଆ ପାଉଡ଼ର ପକାଇ ଦେଉଛି। ଜାଳ ଟିକେ କମ୍ କରିଦେଉଛି। ସେଥିରେ ମସଲା ପକାଇ ଦେଉଛି। ହଳଦୀ ଆଡ଼୍ କରିଦେଉଛି। ତ ଭଲ ଭାବରେ ଆମେ ମିଶାଇ ଦେବା ଆଉ ଟିକେ ସମୟ ଟିକେ ଭାଜିବାକୁ ଦେବା। ଦେଖନ୍ତୁ, ଗୁଣ୍ଡ ମସଲା ପକାଇ ସାରିଲା ପରେ ଆମେ ଭାଜି ସାରିଲେଣି। ସେଥିରେ ହାଲକା ଲୁଣ ଟିକେ ପକାଇବା। ଆମେ ପିଆଜ ଭାଜିଲା ବେଳକୁ ପକାଇଥିଲେ, ଜୁସି କରିବା ତ ଅଳ୍ପ ଟିକେ ଲୁଣ ପକାଇବା। ଆଉ ଟିକେ ଭଲ ଭାବରେ ମିଶାଇକି ଭାଜିଦେବା। ଟିକେ ସମୟ ଭାଜିବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ତ ପୁରା ଭାଜି ହେଇସାରିଲାଣି। ତ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଯେତିକି ଜୁସ୍ ରଖିବା ସେତିକି ପାଣି ଆଡ଼୍ କରିବା। ମକା ଟିକେ ସିଝିବାକୁ ଦେବା ଆମେ। ଆଗରୁ ଯଦି ସିଝେଇକି କରିବା ତ ଭଲ ଲାଗିବନି, ତ ଅଧିକ ଟିକେ ପାଣି ଦେଇଥିବା। ମକା ଆଉ ଆଳୁକୁ ଆମେ ଏଇ ଜୁସ୍ରେ ହିଁ ସିଝିବାକୁ ଦେବା। ଦେଖନ୍ତୁ, ପୁରା ଭଲ ଭାବରେ ମିଶାଇଦେଲି। ମସଲାରେ ଯେଉଁ ପାଣି ଆଡ଼୍ କରିଥିଲି ଭଲ ଭାବରେ ମିଶାଇଦେଲି। ଦେଖନ୍ତୁ, ଟିକେ ମୋଟା ଅଛି, ଜୁସ୍ ମୋଟା ରହିବ, ଭଲ ଲାଗିବ। ତ ସେଥିରେ ଆମେ ମକାକୁ ଗୋଟେ ଗୋଟେ କରି ଛାଡ଼ିଦେବା। ଆଉ ଟିକେ ପାଣି ଆଡ଼୍ କରିବା, ମକାକୁ ଟିକେ ବୁଡ଼ିବାକୁ ଦେବା। ସେଥିରେ ଆଳୁ ଆଡ଼୍ କରିଦେବା।
ପୁରା ଭଲ ଭାବରେ ତାକୁ ଟିକେ ସିଝେଇବାକୁ ଦେଇଦେବା ଆମେ। ଅଟୋମେଟିକ୍ ସିଝିଲେ, ଫୁଟିଲେ ସେ ପୁରା ଭଲ ଭାବରେ ରହିଯିବ। ତ ଜାଳ ଟିକେ ଦେଇଦେଉଛି, ତାକୁ ଘୋଡ଼େଇ ଦେଉଛି। 10 ମିନିଟ୍ ଆମେ ଫୁଟେଇବା ତାକୁ ଭଲ ଭାବରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମକା ତରକାରୀ ପୁରା ରେଡ଼ି ହେଇସାରିଛି। ତ ପୁରା ସିଝି ସାରିଲାଣି ଆଉ ପୁରା ଜୁସ୍ ମଧ୍ୟ ଦେଖନ୍ତୁ ମୋଟା ହେଇସାରିଛି। ଜୁସ୍ ଏତିକି ମୋଟା ହେବାକୁ ଦେବେ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନୋଟିଫିକେସନକୁ ଦବାଇ ଦେବେ ଏବଂ ସବସ୍କ୍ରାଇବ୍ କରିବେ। Thank you friends.